କେସିଙ୍ଗା ବ୍ଲକ ଅନ୍ତର୍ଗତ ବୋରିଆ ଗ୍ରାମ ପଞ୍ଚାୟତର ଚିଚର୍ଲା ଗ୍ରାମରେ ଥିବା ଯାତ୍ରୀ ବିଶ୍ରାମାଗାରରେ ବସବାସ କରୁଥିବା 81 ବର୍ଷ ବୟସ୍କ ଅସହାୟ ବୃଦ୍ଧ ଭାସ୍କର ମାଝୀଙ୍କ ସମ୍ବନ୍ଧରେ ଉତ୍କଳ ଖବରରେ ପ୍ରକାଶ ପାଇବା ପରେ ଏ ବିଷୟରେ ଜାଣିପାରି କେସିଙ୍ଗା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଭୀମସେନ ଶବର ଏଥିପ୍ରତି ବିଶିଷ୍ଟ ଧ୍ୟାନ ଦେଇଛନ୍ତି ଓ ଉକ୍ତ ବୃଦ୍ଧଙ୍କୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଶ୍ରୀଯୁକ୍ତ ଶବରଙ୍କ ନିର୍ଦ୍ଦେଶ ଅନୁଯାୟୀ ବୋରିଆ ଗ୍ରାମ ପଞ୍ଚାୟତର ପିଇଓ ଶ୍ରୀଯୁକ୍ତ ପ୍ୟାରିଲାଲ ମାଝୀ ବୃଦ୍ଧ ଜଣଙ୍କୁ ସାକ୍ଷାତ କରି ତାଙ୍କୁ ଗୋଟିଏ କମ୍ବଳ ଓ 20 କେଜି ଚାଉଳ ଉପଲବ୍ଧ କରାଇଛନ୍ତି ଏବଂ ଅନ୍ତ୍ୟୋଦୟ ଯୋଜନାରେ ଅନ୍ତର୍ଭୁକ୍ତ କରାଇବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଜିଲ୍ଲାପାଳ ଶ୍ରୀଯୁକ୍ତ ଡକ୍ଟର ପରାଗ ହର୍ଷଦ ଗୱାଲିଙ୍କ ନିର୍ଦ୍ଦେଶକ୍ରମେ ଡିଏସ୍ଏସ୍ଓ ଶ୍ରୀଯୁକ୍ତ ଭୋଲାନାଥ ନାୟକ ଉକ୍ତ ବୃଦ୍ଧଙ୍କୁ ଭେଟି ତାଙ୍କର ପରିସ୍ଥିତି ବିଷୟରେ ଜାଣିପାରି ତାଙ୍କ ପାଇଁ ଇନ୍ଦିରା ଆବାସ ଯୋଜନା ଅନ୍ତର୍ଗତ ଗୋଟିଏ ବାସଗୃହ ପ୍ରଦାନ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଆମର ଉତ୍କଳ ଖବର ପରିବାର ତରଫରୁ କେସିଙ୍ଗା ବିଡ଼ିଓ ଏବଂ ଜିଲ୍ଲାପାଳଙ୍କୁ ଅଶେଷ ଅଶେଷ ଧନ୍ୟବାଦ।